ଦିଗନ୍ତ ନିଉଜ୍ ପରିବାର ତରଫରୁ ସମସ୍ତଙ୍କୁ ନମସ୍କାର। ମୁଁ ସନ୍ତୋଷ ବେହେରା, ଉଦଳା ଦିଗନ୍ତ ନିଉଜ୍। ଆଜି ଆମର ଏ ଦିଗନ୍ତ ନ୍ୟୁଜ୍ର ମୟୁରୀ କାର୍ଯ୍ୟକ୍ରମରେ ଆମେ ଜଣେ କବିଙ୍କୁ ଭେଟିଛେ। ସେ ଜଣେ ଚାଷୀ, ଚାଷରେ ତାଙ୍କର ଜୀବିକା ନିର୍ବାହ କରନ୍ତି ଏବଂ ଓଡ଼ିଶାରେ ହେଉ, ଭାରତରେ ହେଉ, ଦୁର୍ନୀତିଗ୍ରସ୍ତ ସରକାରଙ୍କ ବିରୁଦ୍ଧରେ ସେ କିଛି ଲେଖନ୍ତି ଏବଂ ନିଜେ ମଧ୍ୟ ତାକୁ ଇଏ କରନ୍ତି, ପାଠ କରନ୍ତି। ଆସନ୍ତୁ, ଆଜି ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ମନମୋହନ ମିଶ୍ର, ମୋ ଘର କପ୍ତିପଦା।
ଆପଣ କ'ଣ କରନ୍ତି?
ମୁଁ ପ୍ରଫେସନରେ ଚାଷୀ ଆଉ ସମାଜରେ ହେଉଥିବା ଦୁର୍ନୀତି ଅନୀତି ବିରୁଦ୍ଧରେ ସାମାଜିକ ଭାବରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ମୁଁ କବିତା ମାଧ୍ୟମରେ ଲୋକ ସଚେତନ ସୃଷ୍ଟି କରିବା ହେଉଛି ମୋର କାମ।
ଆଚ୍ଛା, ଆପଣଙ୍କୁ ଏ କବିତାକୁ ଆସିବା ପାଇଁ କେମିତି ମନ ହେଲା? ହଠାତ୍ ଆପଣ କାହିଁକି ଚାଷ କରୁ କରୁ କବିତା ଉପରକୁ ଚାଲି ଆସିଲେ?
ଏ ଦୁର୍ନୀତିରୁ ଏ ସମାଜକୁ ମୁକ୍ତ କରିବା ପାଇଁ ମୋର ମନ ହେଲା। ଏ କବିତା ମଧ୍ୟ ଗୋଟିଏ ମାଧ୍ୟମ, ଯାହା ବଳରେ ଜନ ଜାଗରଣ ସୃଷ୍ଟି ହେଇପାରିବ ଆଉ କିଛିଟା ମୁଁ ସାମାଜିକ କର୍ମ କରିକି ଏଇ କବିତାକୁ ଯଦି ଲୋକଙ୍କ ପାଖରେ ପହଞ୍ଚେଇ ପାରେ, ଲୋକ ଉପକୃତ ହେବେ ବୋଲି ଭାବିକି ଏମିତି କବିତା ମୁଁ ଲେଖୁଛି। ମନମୋହନ ମିଶ୍ର, ମୋ ଘର କପ୍ତିପଦା। ସମାଜରେ ଥିବା ଅବହେଳିତ ନିଷ୍ପେଷିତ ବର୍ଗ ଯେଉଁମାନେ ଦୁର୍ନୀତିର ଶିକାର ହେଉଛନ୍ତି, ତାଙ୍କ ଭିତରେ ଯେଉଁ ଦେଖୁଛି, ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା, ମୁଁ ତାକୁ କବିତା ମାଧ୍ୟମରେ ପ୍ରକାଶ କରିଛି ଏବଂ ମୁଁ ଭାବୁଛି ଏ କବିତା ତାଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେବ। ସେ କବିତାର ଶୀର୍ଷକ ହେଲା ମାନବବାଦର କଥା। ମୁଁ ଏ କବିତା ପଢ଼ିକି ଆପଣଙ୍କୁ ଶୁଣାଉଛି। କବିତା ଲେଖିଲେ କବି ହୋଇଯିବି ଭାବି ନାହିଁ ମନେ କେବେ, ସେ କବିତା ଯଦି ପ୍ରତିଟି ପ୍ରାଣର ଆସେ ନାହିଁ ଅନୁଭବେ। ଜୈବ ସମ୍ପଦ ପ୍ରକୃତିର ଦାନ ଜୀବଜଗତର ପାଇଁ, ତେବେ କହ କିଆଁ ମଣିଷ ଭିତରେ ଏତେ ସ୍ୱାର୍ଥପର ହୋଇ? ଭୋଗ ବିଳାସର ଉପଭୋଗବାଦ ପାହାଡ଼ ଉପରେ ରହି ମଣିଷ ଭିତରେ ମାନବବାଦକୁ ବଳି ଦିଅ କାହିଁ ପାଇଁ? ପାଗଳ ବୁଲୁଛି ବଜାରେ ଗାଁରେ, ଔଷଧ ହେଉଛି ବିକା, ପଇସା ନଥିଲେ ଚିକିତ୍ସା ତ ନାହିଁ ଏଠି, ମଣିଷ ପଣିଆ ଫିକା। ମଠ ମନ୍ଦିର ଗିର୍ଜା ମସଜିଦ ଆଲ୍ଲା ଭଗବାନ ବାବା, ଭାଗ୍ୟବାଦର ଧ୍ୱଜା ଉଡ଼େ ଏଠି ମଣିଷ ପଣିଆ କାବା। ପାଞ୍ଚ ଖଣ୍ଡ ଗାଁ ଭାଗ ବଣ୍ଟା ପାଇଁ ମହାଭାରତର ଲେଖା, ତେବେ କହ କିଆଁ କହ ବହୁତ ମଣିଷ ରହିଥିବେ ହୋଇ ବୋକା। ନିଜ ଶ୍ରମ ଫଳ ପାଇବା ପାଇଁକି ହାତ ପାତୁ କାହିଁ ପାଇଁ, ଅଧିକାର ତୋର ଛିଣ୍ଡାଇ ନେରେ ବିପ୍ଳବୀଟିଏ ହୋଇ। ଏକତା ତୋହର ମନ୍ତ୍ରରେ ଭାଇ, ବିପ୍ଳବ ତୋହର ରାସ୍ତା, ବିପ୍ଳବ ବିନା ମୁକ୍ତି ତ ନାହିଁ, ଏହା ମାନବବାଦର କଥା।